ମୋ ପିଲା ଆଜି ପାଠ ପଢ଼ି ପାରୁନି। ପାଠ ପଢ଼ିବା ପାଇଁ, ଝିଅ ଦୁଇଟା ଶାଶୁଘର ଛାଡ଼ିବା ପାଇଁ, ଏମିତି ପାଇବା ପାଇଁ ମୁଁ ମୋତେ ପ୍ରାୟ ଲକ୍ଷେ ଟଙ୍କା ପ୍ଲସ୍ ପାଇବା ପାଇଁ ସେ କହିଥିଲେ। 5 ବର୍ଷ 6 ମାସ। ସେଇ ଟଙ୍କା ଏପର୍ଯ୍ୟନ୍ତ ମୁଁ ପାଉନି। ପାଇବା ପାଇଁ ଆଶା କରି ଏଠିକି ଆସିଥିଲି, କିନ୍ତୁ ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଛି। ଗୋଟିଏ ବି ଟଙ୍କା ଏପର୍ଯ୍ୟନ୍ତ କିଛି ହେଲେ ପାଇନି କି କିଛି ସୋର ଶବ୍ଦ କିଛି ନାହିଁ। ବିଜେପି ସରକାର ତ କହିଥିଲେ ଆମକୁ 24 ଘଣ୍ଟା ଭିତରେ ଆମେ ଟଙ୍କା ଫେରସ୍ତ କରିବା ପାଇଁ, କିନ୍ତୁ ବର୍ଷେ ପୁର ପୁରିଗଲା, ଏପର୍ଯ୍ୟନ୍ତ କିଛି ତାର ସ୍ୱର ବି ଟିକେ ଉଠୁନି। ବିଶ୍ୱାସରେ ଭୋଟ ଦେଇଥିଲୁ, ଆଶା କରିଥିଲୁ, କିନ୍ତୁ ନିରାଶ ହୋଇ ଫେରିବାକୁ ପଡ଼ୁଛି। ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ କହିଥିବା ପ୍ରତିଶ୍ରୁତି ଯେଉଁ ଥିଲେ କିନ୍ତୁ ପାଳନ କରନ୍ତୁ। ଲକ୍ଷ ଲକ୍ଷ ଜମାକାରୀ ମୋ ଭଳିଆ ସମସ୍ତେ ଖୁସିରେ ରହିବେ। କିଛି ତ ବହୁତ ବାଧୁଛି, ବାଧିବା ବାଧିବା ଏତିକି କରି କରି ମୋର ବି ଦେହରେ ମୋତେ ବି ରୋଗ ଖାଇଗଲାଣି। ଏ ଟଙ୍କା ପାଇବା ପାଇଁ ତଥାପି ମରିବୁ କି ବଞ୍ଚିବୁ ଦେଖ। ରାତିରେ ବର୍ତ୍ତମାନ ନିଦ ନାହିଁ କି ବହୁତ ଚିନ୍ତାରେ ଅଛୁ। ଏପର୍ଯ୍ୟନ୍ତ ଟଙ୍କାଟିଏ ବି ପାଇନୁ। ଆଶା କରୁଛୁ ଏ ସରକାର ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ।
ଅନୁତାପ କରନ୍ତି ନା ଭୁଲ ହେଇଗଲା ଟଙ୍କା ରଖିକି?
ଭୁଲ ହେଇଗଲା ବୋଲି ତ ଅନୁତାପ ବହୁତ କରୁଛୁ।
କ୍ଷମତାରେ ଥିବା ଡବଲ ଇଞ୍ଜିନ୍ ସରକାର ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚକୁ ମଜବୁର କରାଇଛନ୍ତି ପୁନର୍ବାର ଏ ସରକାରଙ୍କୁ ତାଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ପାଇଁ ମନେ ପକାଇ ଦେବା ପାଇଁ ଆଜି ଆମକୁ ବସାଇବା ପାଇଁ ମଜବୁର କରାଇଛନ୍ତି। ମୁଁ ଆପଣଙ୍କୁ ଟାଣି ନେଉଛି ଗୋଟେ ବର୍ଷ ତଳକୁ। ଗୋଟେ ବର୍ଷ ତଳେ ଯେଉଁ ନିର୍ବାଚନ ଚାଲିଥିଲା, ସାଧାରଣ ନିର୍ବାଚନ, ସେତେବେଳେ ବିଜେପି ଦଳ ତରଫରୁ ପ୍ରତିଶ୍ରୁତି ଦିଆହେଇଥିଲା, ଆମେ କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ଅଧ୍ୟାଦେଶ ଜାରି କରିକି ଜମାକାରୀମାନଙ୍କ ଟଙ୍କା ଫେରସ୍ତ ବ୍ୟବସ୍ଥା କରାଇବୁ। 24 ଘଣ୍ଟା ଯାଇଛି, 24 ଦିନ ଯାଇଛି, ଏବେ 12 ମାସ କମ୍ପ୍ଲିଟ୍ ହେବାକୁ ଯାଉଛି 12 ତାରିଖ ଦିନ। 12 ତାରିଖ ଦିନ 12 ମାସ କମ୍ପ୍ଲିଟ୍ ହେବାକୁ ଯାଉଥିଲା ବେଳେ ଏକ୍ସନ୍ ଜିରୋ। ମୁଖ୍ୟମନ୍ତ୍ରୀ ନିଜେ ଭିକ୍ଟିମ୍ କାର୍ଡ଼ ଖେଳୁଛନ୍ତି ଯେ ମୁଁ ବି ଚିଟଫଣ୍ଡ କ୍ଷତିଗ୍ରସ୍ତ, କିନ୍ତୁ ନିଜେ ଭିକ୍ଟିମ୍ କାର୍ଡ଼ ଖେଳୁଥିଲା ବେଳେ ଏ ଭିକ୍ଟିମ୍ମାନଙ୍କୁ ସୁରକ୍ଷା ଦେବା ପାଇଁ ବିହିତ ଆଇନ ଯେଉଁଗୁଡ଼ିକ ଅଛି, ଓଡ଼ିଶାରେ ଓପିଡ଼ା ଆଇନ, କେନ୍ଦ୍ରରେ ହେଉଛି ବର୍ଡ଼ସ୍ ଆଇନ, ସେ ଆଇନକୁ କାର୍ଯ୍ୟକାରୀ କଲେ ଏତେବେଳକୁ ଜମାକାରୀମାନେ ଟଙ୍କା ଫେରସ୍ତ ପାଇସାରିଥାନ୍ତେ। ସେ ଆଇନକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ବ୍ୟର୍ଥ ହୋଇଛନ୍ତି। ଓଡ଼ିଶା ବିଧାନସଭାରେ ଯେତିକି ପ୍ରତ୍ୟୁତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଅର୍ଥମନ୍ତ୍ରୀ ହିସାବରେ, ସେ ପ୍ରତିଶ୍ରୁତି ସବୁଗୁଡ଼ିକ, ସୂଚନା ସବୁଗୁଡ଼ିକ ପୂର୍ବ ସରକାର ଅମଳ ହେଇଥିବା ଟଙ୍କା ଫେରସ୍ତ, ଯେଉଁଟା ରୋଜଭ୍ୟାଲି ସମ୍ପର୍କରେ ଟଙ୍କା ଫେରସ୍ତ ପୂର୍ବ ସରକାର ଅମଳରେ ହେଇଛି, ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର ସମ୍ପର୍କରେ ପୂର୍ବ ସରକାର ଅମଳରେ ହେଇଛି ଏବଂ କର୍ପସ୍ ଫଣ୍ଡରୁ ଯେଉଁ 5-6 କୋଟି ଟଙ୍କା ଫେରସ୍ତ ହେଇଛି ସେଟା ମଧ୍ୟ ପୂର୍ବ ସରକାର ଅମଳରେ ହେଇଛି। ଏ ସରକାର ଅମଳରେ 5 ପଇସାର କାମ କରିନାହାନ୍ତି, ଭିଜିବୁଲ୍ ଆକ୍ସନ୍ କିଛି କରିନାହାନ୍ତି। ତେଣୁ ତାଙ୍କୁ ନିବେଦନ କରିବୁ, ଭିଜିବୁଲ୍ ଆକ୍ସନ୍ କରନ୍ତୁ। କାରଣ ଏଇ ଯେଉଁ 18, 12, 11 ଆଉ 6 କମ୍ପାନୀ ଉପରେ ଏଡ଼ଜୁଡ଼ିକେସନ୍ ସରିଛି। ତା 18ଟି କମ୍ପାନୀ ଉପରେ କଟକ ଓପିଡ଼ା କୋର୍ଟ, ବାଲେଶ୍ୱର କୋର୍ଟରେ 12ଟି କମ୍ପାନୀ ଉପରେ, 11ଟି କମ୍ପାନୀ ଉପରେ ବ୍ରହ୍ମପୁର କୋର୍ଟରେ ଏବଂ ସମ୍ବଲପୁର ଓପିଡ଼ା କୋର୍ଟରେ 6ଟି କମ୍ପାନୀ ସମ୍ପର୍କରେ ଏଡ଼ଜୁଡ଼ିକେସନ୍ ସରିଛି। ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି, ଏ କମ୍ପାନୀମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କ ମନି ଟ୍ରେଲ୍ ଫଲୋ କରିକି ତାଙ୍କ ସମ୍ପତ୍ତି ଜବତ କରିକି ତାଙ୍କ ସମ୍ପୃକ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରିକି ଟଙ୍କା ଫେରସ୍ତ କରାନ୍ତୁ। ଆମେ ତହସିଲ ଜରିଆରେ କାହିଁକି 2013 ମସିହାରେ ବି ଦାବି କରୁଥିଲୁ, ଆଜି ବି ଦାବି କରୁଛୁ, ତାର କାରଣ କ'ଣ ନା ମଲ୍ଟିଫେସେଟେଡ୍ ଲସ୍ ଯେତେବେଳେ ହୁଏ, ତହସିଲ ହିଁ ଏକମାତ୍ର ଏଜେନ୍ସି ଯିଏ ମଲ୍ଟିଫେସେଟେଡ୍ ଲସ୍ର ମଧ୍ୟ ଇଭ୍ୟାଲୁଏଟ୍ କରେ, ତା ଆଇଡେଣ୍ଟିଫାଏ କରେ। ଇଏ ତ ୱାନ୍ ଫେସେଟେଡ୍ ଲସ୍, ତାଙ୍କ ପାଖରେ ଜମାକାରୀମାନଙ୍କ ପାଖରେ ପ୍ରମାଣ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିବ, ଆଇଡେଣ୍ଟିଫାଏ କରିକି ଗୋଟେ ସାର୍ଟିଫିକେଟ୍ ଦେବ ଯେ ଏତିକି ଟଙ୍କା ଆପଣଙ୍କର ଲସ୍ ଯାଇଛି, ଯେତେବେଳେ ଫେରସ୍ତ ହେବ ଆପଣ ପାଇବେ।